ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛନ୍ତି ବା ସେତିକିବେଳେ ଏପଟେ ରାମ ମଧ୍ୟ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛନ୍ତି ବା ସେତିକିବେଳେ ଏପଟେ ରାମ ଚିକି ଦୁହେଁ ମିଶିକି ଗୁଣ୍ଡାମାନଙ୍କୁ ଡରେଇ ଦେଉଛନ୍ତି ଏବଂ ସେତିକିବେଳେ ଏପଟେ ଗୁଣ୍ଡାମାନେ ତାଙ୍କର ଦୌଡ଼ିକି ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ରାମ, ତମେ ଠିକ୍ ଅଛ ନା? ଆଉ ତମର କିଛି କ୍ଷତି ହେଇନି ତ? ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ଷ୍ଟୁପିଡ୍ ଗାର୍ଲ, ମୁଁ ଏକଦମ ଠିକ୍ ଅଛି ଆଉ ମୋର କିଛି ବି ହେଇନି। ବା ସେତିକିବେଳେ ଏପଟେ ରାମ ମୁହଁରୁ ଏସବୁ କଥା ଶୁଣିକି ଏପଟେ ଚିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ତମେ ଠିକ୍ ଅଛ ନା? ଆଉ ମୋତେ ତ ଏମିତି ଲାଗିଲା ଯେମିତି ତମେ ଏକଦମ ଠିକ୍ ଅଛ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋତେ ତମେ ଗୋଟେ ସତ ସତ କଥା କୁହ ଯେ ତମେ ମୋତେ ଭଲ ପାଅ କି ନାହିଁ? ବା ସେତିକିବେଳେ ଏପଟେ ଚିକି ତାଙ୍କର ବହୁତ ହି ଜୋର ସେ ରାମଙ୍କ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରାମଙ୍କ ଆଖିକୁ ଚାହିଁ ରହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋ ଆଖିକୁ ଏମିତି ଚାହିଁଲେ କିଛି ବି ହେବନି, ଆଉ ମୁଁ ତମକୁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଦିଅ। ତମେ ମୋତେ ଭଲ ପାଅ ଆଉ ମୁଁ ସବୁ କଥା ଶୁଣି ଯାଉଛି। ତମେ ଯେଉଁ ଗୁଣ୍ଡାମାନଙ୍କୁ କହିଲ ଯେ ମୋତେ ତମେ ଭଲ ପାଅ ଆଉ ମୁଁ ହିଁ ହେଉଛି ତମର ଜୀବନ, ଏ କଥା ମୁଁ ଶୁଣି ସାରିଛି। ଏମିତି କହିକି ଏପଟେ ରାମ ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ପଛକୁ ଚାହୁଁଛନ୍ତି ଏବଂ ସେ ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ସହରର ନମ୍ବର 1 ଲୟର ସ୍ତ୍ରୀ, ତମେ ଏମିତି ଏତେ ଘମଣ୍ଡ କାହିଁକି ଦେଖାଉଛ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ, ମୁଁ ବହୁତ ହି ଭଲ ଭାବେ ଜାଣିଛି ଆଉ ତମେ ଏକଦମ ଠିକ୍ ଅଛ ଆଉ ଏସବୁ ଯାହା ବି କରିଛ ପୁରା ପ୍ରକୃତ ସତ ଆଣିବା ପାଇଁ ହିଁ ଏସବୁ ତମେ ନାଟକ କରିଛ, ଆଉ ତା ନହେଲେ ତମେ ମୋତେ ଏତେ କଥା କାହିଁକି ପଚାରିଥାନ୍ତ? ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏସବୁ ଯାହା ବି ସବୁ କରୁଛନ୍ତି ରାମ ସବୁ କିଛି ନାଟକ କରୁଛନ୍ତି ଏବଂ ସେ ପାଗଳ ହେଇନାହାନ୍ତି ଏବଂ ସେ ରୁହିର ସତ ଆଣିବା ପାଇଁ ଏସବୁ ଛଳନା କରୁଛନ୍ତି? ଯଦି ସତରେ ଏବେ ରାମ ରୁହିର ପ୍ରକୃତ ସତ ପୁରା ପରିବାର ସାମ୍ନାକୁ ଆଣନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ସେଇଟା ପୁଣି ପୁରା ପ୍ରମାଣ ସହିତ। ଯଦି ସତରେ ଏମିତି କିଛି ହୁଏ ଏବଂ ଅନୁଜ ମଧ୍ୟ ଏବେ ସୁସ୍ଥ ହେଇଯାଆନ୍ତି ଏବଂ ରାମ ଏବଂ ଅନୁଜ ମିଶିକି ପୁରା ପରିବାର ସାମ୍ନାକୁ ରୁହିର ପ୍ରକୃତ ପରିଚୟ ଆଣନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.